ବରଗଡ଼ ଜିଲ୍ଲା ସମାଜ କଲ୍ୟାଣ ବିଭାଗର ଇନଚାର୍ଜ ତଥା ଜିଲ୍ଲା ପ୍ରୋଗ୍ରାମ ଅଫିସର ଚନ୍ଦ୍ରା ସାହୁଙ୍କ ନିଜ ବାସଭବନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚନ୍ଦ୍ରା ସାହୁଙ୍କ ଘରେ ଭିଜିଲାନ୍ସ ବିଭାଗର ଏହି ଚଢ଼ାଉ ଚାଲିଥିବା ସମୟରେ ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା 3,54,420 ଟଙ୍କା ନଗଦ, ଲକ୍ଷାଧିକ ସୁନା ଅଳଙ୍କାର, ବହୁ ଜମିବାଡ଼ି କାଗଜପତ୍ର ସହିତ ଘରେ 200ରୁ ଅଧିକ ଦାମିକିଆ ଶାଢ଼ୀ ଜବତ କରାଯାଇଛି। ତେବେ ସମ୍ବଲପୁର ଏବଂ ବରଗଡ଼ ଭିଜିଲାନ୍ସ ବିଭାଗର 10 ଜଣିଆ କର୍ମଚାରୀଙ୍କ ଏକ ଟିମ୍ ଏହି ଚଢ଼ାଉ ଜାରି ରଖିଛି। ପରେ ବ୍ୟାଙ୍କ ଲକର ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଏବଂ ଚନ୍ଦ୍ରା ସାହୁଙ୍କ ଅଫିସରେ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ବରଗଡ଼ରୁ ସୁନୀଲ ଭୋଇଙ୍କ।
ଅଦିନିଆ ବର୍ଷାରେ ଭିଜିଲା ଧାନ, ଚିନ୍ତାରେ ଚାଷୀକୂଳ। ଧାନ ଅମଳ କରି ଘରକୁ ଆଣିବା ସମୟରେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଅଦିନିଆ ବର୍ଷାରେ ଭିଜିଯାଇ ନଷ୍ଟ ହୋଇଛି ଚାଷୀଙ୍କ ଧାନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସ ଅଞ୍ଚଳରେ ଆଜି ସକାଳୁ ମେଘୁଆ ପାଗ ରହିବା ସହ 11ଟା ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା, ଯାହା ଯୋଗୁଁ ଚାଷୀଙ୍କ ଅମଳ କରିସାରିଥିବା ଧାନ ଓ ବିଲରେ କଟା ହୋଇ ପଡ଼ି ରହିଥିବା ଧାନ ସବୁ ଅଦିନିଆ ବର୍ଷାରେ ଭିଜି ଯାଇଛି। ଧାନ ଘରକୁ ଆଣିବା ପୂର୍ବରୁ ବର୍ଷାରେ ଭିଜି ଯାଇଥିବାରୁ ଚାଷୀ ବହୁତ ମନଦୁଃଖ ପ୍ରକାଶ କରୁଛି। ଆଉ କିଛି ଦିନ ଗଲା ପରେ ଧାନ ମଣ୍ଡିଗୁଡ଼ିକ ଖୋଲିବ, ସେଥିପାଇଁ ଚାଷୀ ମୁଣ୍ଡିର ପ୍ରଥମରେ ବିକ୍ରି କରିବା ପାଇଁ ଧାନ ଅମଳ କରି ବିଜୁ ଏକ୍ସପ୍ରେସୱେ ରାସ୍ତାରେ ଧାନ ଶୁଖାଇଥିଲା। ହଠାତ୍ ପଶ୍ଚିମ ପଟରୁ କଳା ମେଘ ଘୁମେଇ ଆସି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଚାଷୀମାନେ ଧାନକୁ ସୁରକ୍ଷିତ ନ ରଖିବାରୁ ସମସ୍ତ ଧାନ ବର୍ଷା ପାଣିରେ ଭିଜି ଯାଇଛି। ବରଗଡ଼ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଭୁଏଙ୍କ ରିପୋର୍ଟ,